ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ଶୁକ୍ରବାର ଏହି ଭୟଙ୍କର କାଳୀ ଶକ୍ତି ମହାବଶୀକରଣ ବିଧିଟି କରୁଛନ୍ତି, ତେବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅ ଆପଣଙ୍କ କତି ପାଗଳ ପରି ପଳେଇ ଆସିବ। ଯଦି ଆପଣମାନେ କୌଣସି ଝିଅ ସହିତ ଗୁପ୍ତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କ ସହ ରଖିବା ପାଇଁ ପ୍ରସ୍ତୁତ ହେଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଏ ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କ ସହିତ ଗୁପ୍ତ ସମ୍ପର୍କ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ଆପଣ ଭଲ ପାଉଥିବା ଝିଅଟି ଆଉ କାହାକୁ ଭଲ ପାଉଛି, ତେବେ ଆପଣଙ୍କର ଏହି କାଳୀ ମହାଶକ୍ତି ବଶୀକରଣ ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି କି ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଅବଶ୍ୟ ଟିକେ ବଡ଼ ହୋଇପାରେ, କିନ୍ତୁ ଆପଣଙ୍କର ଭବିଷ୍ୟତ ବଦଳାଇ ଦେବ, ଆପଣଙ୍କୁ ଦୁନିଆର ସମସ୍ତ ସୁଖ ଆଣି ଆପଣଙ୍କ ପାଦ କତିରେ ଓଜାଡ଼ି ଦେବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ଆପଣଙ୍କୁ ଅଳ୍ପ ସିନ୍ଦୁର, ଅଳ୍ପ ହଳଦୀ ଏବଂ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ। ଏବଂ ଆପଣମାନେ ଏହି ମହା ଶକ୍ତିଶାଳୀ କାଳୀ ବଶୀକରଣ ମନ୍ତ୍ରଟି କେବଳ ଶୁକ୍ରବାର ଦିନ ହିଁ କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଆଗେ ନିଜ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଏହାପରେ ନେଇଥିବା ସାଧା କାଗଜରେ ଗୋଟେ ସାଇଡ଼୍ରେ ହିଙ୍ଗ, ଗୋଟେ ସାଇଡ଼୍ରେ କ୍ଲିଂ ଲେଖନ୍ତୁ ଏବଂ ଏହାପରେ ଆପଣ ନିଜର ନାମ ଏବଂ ପ୍ଲସ୍ ଚିହ୍ନ ନିଜ ପ୍ରେମିକାର ନାମ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଏବଂ ଗୋଟେ ପୁଅର ନାମ ଲେଖିଛି। ଆପଣ ନିଜ ପ୍ରେମିକାର ନାମ ଏବଂ ନିଜର ନାମ ଲେଖିବେ। ଦେଖନ୍ତୁ, ହ୍ଲିଂ କ୍ଲିଂ ମାନିନୀ ପ୍ଲସ୍ ରାକେଶ। କିନ୍ତୁ ଆପଣ ହ୍ଲିଂ କ୍ଲିଂ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କର ନାମ ଏବଂ ଏକ ପ୍ଲସ୍ର ଚିହ୍ନ ଦେଇ ନିଜର ନାମ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ଏହି ମହାଶକ୍ତିଶାଳୀ ଭୟଙ୍କର ସ୍ତ୍ରୀ ବଶୀକରଣଟିକୁ ସେ କାଗଜରେ ଲେଖିନେବେ। ଏବଂ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ଇନଷ୍ଟାଗ୍ରାମ ଲିଙ୍କ ଦିଆଯାଇଛି। ଆପଣମାନେ ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଆମକୁ ମେସେଜ୍ କରନ୍ତୁ। ଆମେ ନିହାତି ଭାବେ ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ନିହାତି ଭାବେ ଦେବୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟି ମୁଁ ଯାହା ବର୍ତ୍ତମାନ ଲେଖୁଛି, ଆପଣମାନେ ଧ୍ୟାନର ସହ ଦେଖନ୍ତୁ। ଆପଣମାନଙ୍କୁ ମନ୍ତ୍ରଟି ଲେଖି ସାରିଲା ପରେ ଠିକ୍ସେ ବୁଝେଇକି କହିଦେବି। ଆପଣମାନେ ମନ୍ତ୍ରଟିକୁ ଠିକ୍ସେ ଲେଖିନେବେ। ଏକ କାଗଜ ଏବଂ ପେନ୍ ବର୍ତ୍ତମାନ ଧରିକରି ବସନ୍ତୁ। ମୁଁ ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯାଉଛି। ପ୍ରିୟ ଭକ୍ତଗଣ, ଏହି ମହାଶକ୍ତିଶାଳୀ କାଳୀ ଭୟଙ୍କର ବଶୀକରଣ ମନ୍ତ୍ରଟି ପଢ଼ିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କର ଏହି ମନ୍ତ୍ରଟି ସରିସାରିଛି। ବର୍ତ୍ତମାନ ମୁଁ ମନ୍ତ୍ରଟି ପଢ଼ିକରି କହୁଛି, ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। କାଲି କରାନି ମମ୍ ଚିତା ମାତା ଚଣ୍ଡିକେ ମାତା ସାଧିକେ କପାଇନ ଲିଙ୍ଗ ଲିଙ୍ଗ କା ବକରା ଲିନ୍ ଲିଙ୍ଗ ଖ୍ୟା ଫଟ୍ ସ୍ୱା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ଆପଣମାନେ 102 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ନାଲି ସିନ୍ଦୁର ନେଇଥିବେ, ଉପରେ ଲେଖାଯାଇଥିବା ଲିଙ୍ଗରେ ନାଲି ସିନ୍ଦୁର ଏବଂ କ୍ଲିଙ୍ଗରେ ହଳଦୀ ଲଗାଇ ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ସେହି କାଗଜଟିକୁ ଫୋଲ୍ଡ କରିନେବେ। ବର୍ତ୍ତମାନ ମୁଁ ଯେଉଁପରି ଭାବେ କାଗଜଟିକୁ ଭାଙ୍ଗୁଛି, ଆପଣ ଠିକ୍ ଏହିପରି ଭାବେ କାଗଜଟିକୁ ଭାଙ୍ଗି ସାରିବା ପରେ ମୁଁ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଏହି କାଗଜରେ ଲେଖିଥିଲି, ସେହି ମନ୍ତ୍ରକୁ 102 ଥର ପୁଣି ଥରେ ଉଚ୍ଚାରଣ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି କାଗଜଟିକୁ ଖୋଲିବେ ଏବଂ ଏହି କାଗଜରେ ଆପଣମାନଙ୍କର ଯେଉଁ ସିନ୍ଦୁର ଏବଂ ହଳଦୀ ଲଗାଇଥିଲେ, ସେହି ହଳଦୀ ସିନ୍ଦୁରକୁ ନିଜ ହାତରେ ରଖିବେ ଏବଂ ଏହି ହଳଦୀ ସିନ୍ଦୁରରୁ ଅଳ୍ପ ଟିକିଏ ନିଜ ମୁଣ୍ଡରେ ତିଲକ କରି ଲଗାଇବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ସେ ଝିଅର ପାଖକୁ ଯିବେ ଏବଂ ଝିଅର ପାଖକୁ ଯିବା ସମୟରେ ଏ କାଗଜକୁ ନିଜ ପକେଟରେ ରଖିବେ। ପ୍ରିୟ ଭକ୍ତଗଣ, ଯଦି ସେ ଝିଅ ଆପଣଙ୍କୁ ଦେଖୁଛି, ତେବେ ପ୍ରିୟ ଭକ୍ତଗଣ, ସେ ଝିଅ ଆପଣଙ୍କୁ ଦେଖିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ସହିତ ସେ ଝିଅ ଗୁପ୍ତ ସମ୍ପର୍କ ରଖିବା ସହିତ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ ଏବଂ ଆପଣଙ୍କୁ ବିବାହ କରିବା କଥା ମଧ୍ୟ କହିବ। ସେ ଝିଅ ଆପଣଙ୍କ ଛଡ଼ା ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।